ଆଜି କୃଷକ ଯୁବ ମୋର୍ଚ୍ଚା ଆଉ କୃଷକ ସଂଗଠନ ତରଫରୁ ଇ ପ୍ରେସ୍ କନଫରେନ୍ସ କରବାର ମାନେ ହେଲା ଯେ ଆମର୍ ଚାଷୀମାନଙ୍କର ପ୍ରତି ଯେନ୍ ବୈମାତୃକ ମନୋଭାବ ପୋଷଣ କରୁଛେ ଜିଲ୍ଲା ପ୍ରଶାସନ, ଆମେ ଆଗରୁ ବି ଜିଲ୍ଲା ପ୍ରଶାସନ ଚେତେଇକିରି ଆଇଥିଲୁ, ତାର୍ ସତ୍ତ୍ୱେ ବି କଟନୀ ଛଟନୀ ଟୋକନ ସମସ୍ୟା ବହୁତ ହଉଛେ। ସେଥିର୍ଲାଗିକିରି ଆମେ ଆସନ୍ତାକାଲି ରାଜରାସ୍ତା ବନ୍ଦ କରବାର୍ ଲାଗି ବାଧ୍ୟ ହଉଛୁଁ। ଲିଖିତ ଦମୁ ଆଜି, ଆର୍ କାଲିଠାନୁ 6 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ NH ବନ୍ଦ କରମୁ। ସେଥିର୍ଲାଗି ପ୍ରେସ୍ କନଫରେନ୍ସ ଡାକିଥିଲୁ।
କୃଷକ ଭାଇମାନଙ୍କର ଏଇ ରବି ଋତୁର ଅଭାବୀ ଧାନ ବିକ୍ରି ରହିଛି। କୃଷକମାନଙ୍କୁ ସରକାରୀ କର୍ମଚାରୀମାନେ ବହୁତ ହଇରାଣ ହରକତ କରୁଛନ୍ତି। ଏପରିକି ମିଲର୍ସ ମାନେ, ପ୍ୟାକ୍ସ ସେକ୍ରେଟାରୀ ଆର୍ ଅନ୍ୟାନ୍ୟ ସମସ୍ତେ ହଇରାଣ ହରକତ କରୁଛନ୍ତି, ଯାର ଫଳରେ ଆଜି କୃଷକ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କୃଷକ ଭାଇମାନେ ନିଜର ପାଠପଢ଼ା ଖର୍ଚ୍ଚ, ପିଲା ଛୁଆମାନଙ୍କର ଏବଂ ପରିବାରର ଖର୍ଚ୍ଚ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ତେଣୁ ଆଜି ରାଜରାସ୍ତାକେ ଆମେ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ କୃଷକର ବିକାଶ ଏବଂ ଛାତ୍ର ସର୍ବ ଅଧିକାର ପାଇବା ପାଇଁ ଆମେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ କରିବୁ।